ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟିଚିଂ ଆପ୍ଟିଚ୍ୟୁଡ୍ କିଛି ସିଲେକ୍ସନ୍ ପ୍ରଶ୍ନ ଏବଂ ତା'ର ଉତ୍ତର ଏବଂ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ। କୋଶ୍ଚିନ୍ ନମ୍ବର 1, ପ୍ରାରମ୍ଭିକ ସ୍ତରରେ କାର୍ଯ୍ୟରତ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ବାର୍ଷିକ କେତେ ଦିନ ସେବାକାଳୀନ ପ୍ରଶିକ୍ଷଣ ପାଇବାର ବ୍ୟବସ୍ଥା ଥିଲା? ଏ 30 ଦିନ, ବି 20 ଦିନ, ସି 25 ଦିନ, ଡି 40 ଦିନ। ଉତ୍ତର 20 ଦିନ। ତେବେ 20 ଦିନ ସେବାକାଳୀନ ପ୍ରଶିକ୍ଷଣ ପାଇବାର ବ୍ୟବସ୍ଥା ଥିଲା। କୋଶ୍ଚିନ୍ ନମ୍ବର 2, ସର୍ବଶିକ୍ଷା ଅଭିଯାନରେ କାହାକୁ ପ୍ରାଧାନ୍ୟ ଦିଆଯାଇଛି? ଏ ଗୋଷ୍ଠୀ ସମ୍ପୃକ୍ତି, ବି ଆନୁଷ୍ଠାନିକ ସମ୍ପୃକ୍ତି, ସି ଶିକ୍ଷକ ସମ୍ପୃକ୍ତି, ଡି ଶିକ୍ଷାର୍ଥୀ ସମ୍ପୃକ୍ତି। ଏହାର ଉତ୍ତର ଗୋଷ୍ଠୀ ସମ୍ପୃକ୍ତି। ତେବେ ଜାଣି ରଖନ୍ତୁ, ସର୍ବଶିକ୍ଷା ଅଭିଯାନରେ ଗୋଷ୍ଠୀ ସମ୍ପୃକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 3, ଥାଇଲାଣ୍ଡର ଜେମଡିଏନ୍ ଅନୁଷ୍ଠାନ କେଉଁ ମସିହାରେ ହୋଇଥିଲା? ଏ 1990, ବି 1950, ସି 1969, ଡି 1852। ଏହାର ଉତ୍ତର 1990। ମନେ ରଖନ୍ତୁ, ଥାଇଲାଣ୍ଡର ଜେମଡିଏନ୍ ଅନୁଷ୍ଠାନ 1990 ମସିହାରେ ହୋଇଥିଲା। କୋଶ୍ଚିନ୍ ନମ୍ବର 4, ଥାଇଲାଣ୍ଡର ସମ୍ମିଳନୀରେ କେଉଁ ରାଷ୍ଟ୍ର ପ୍ରତିନିଧି କରିଥିଲେ? ଦେଖନ୍ତୁ, ଏଠାରେ ଟିକେ ପ୍ରଶ୍ନ ଭୁଲ ଅଛି, କେତୋଟି ରାଷ୍ଟ୍ର ପ୍ରତିନିଧିତ୍ୱ କରିଥିଲେ? ଏ 215, ବି 316, ସି 155, ଡି 251। ଏହାର ଉତ୍ତର 155। ମନେ ରଖନ୍ତୁ, ଥାଇଲାଣ୍ଡର ସମ୍ମିଳନୀରେ 155ଟି ରାଷ୍ଟ୍ର ପ୍ରତିନିଧି କରିଥିଲେ ବା ପ୍ରତିନିଧିତ୍ୱ କରିଥିଲେ। କୋଶ୍ଚିନ୍ ନମ୍ବର 5, NCTEର ଅର୍ଥ କ'ଣ? ଦେଖନ୍ତୁ, ମୁଁ ଇଂରାଜୀରେ ଏହାର ଫୁଲ୍ ଫର୍ମ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଦେଇଦେଇଛି। ଏବେ ଏଠାରେ ଯାହା ପ୍ରଶ୍ନ ଅଛି ତାହାର ଉତ୍ତର କହିବା। ଏ ଜାତୀୟ ଶିକ୍ଷକ ପରିଷଦ, ବି ଜାତୀୟ ଜିଲ୍ଲା ଶିକ୍ଷା ପରିଷଦ, ସି ଜାତୀୟ ଶିକ୍ଷାର୍ଥୀ ସମ୍ମିଳନୀ, ଡି କେଉଁଟି ନୁହେଁ। ଏହାର ଉତ୍ତର ଜାତୀୟ ଶିକ୍ଷକ ପରିଷଦ। ତେବେ ମନେ ରଖନ୍ତୁ, NCTE ଏହାର ଓଡ଼ିଆରେ ଅର୍ଥ ହେଉଛି ଜାତୀୟ ଶିକ୍ଷକ ପରିଷଦ। କୋଶ୍ଚିନ୍ ନମ୍ବର 6, ଭାରତ ସରକାର କେଉଁ ମସିହାରେ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟକ ନାମକ ଏକ ଜାତୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରଚଳନ କଲେ? ଏହାର ଉତ୍ତର ଜାଣନ୍ତୁ। ଏ 1990, ବି 1920, ସି 1995, ଡି 1960। ଏହାର ଉତ୍ତର 1995। ମନେ ରଖନ୍ତୁ, 1995 ମସିହାରେ ଭାରତ ସରକାର ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟକ ନାମକ ଏକ ଜାତୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ କଲେ। ତେବେ ମନେ ରଖନ୍ତୁ, ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ, ଏହି ବ୍ୟବସ୍ଥାକୁ ମଧ୍ୟାହ୍ନ ଭୋଜନ ମଧ୍ୟ କୁହାଯାଉଛି। ତେବେ 1995 ମସିହାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି, ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 7, ଜାତୀୟ ଶିକ୍ଷାନୀତି କେବେ କାର୍ଯ୍ୟକାରୀ ହୋଇଥିଲା? ଏ 1982, ବି 1992, ସି 1980, ଡି 1986। ଏହାର ଉତ୍ତର 1986। ମନେ ରଖନ୍ତୁ, 1986 ମସିହାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇଥିଲା। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ। ନମ୍ବର 8, ସର୍ବଶିକ୍ଷା ଅଭିଯାନର ବୟସ ସୀମା କେତେ? ଏ 7ରୁ 12, ବି 6ରୁ 14, ସି 5ରୁ 18, ଡି 9ରୁ 11। ଏହାର ଉତ୍ତର 6ରୁ 14। ମନେ ରଖନ୍ତୁ, ସର୍ବଶିକ୍ଷା ଅଭିଯାନର ବୟସ ସୀମା 6ରୁ 14। ତେବେ ସର୍ବଶିକ୍ଷା ଅଭିଯାନରେ ଏକ ଯୋଜନା ଅଛି ଯେ 6ରୁ 14 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯିବ। କୋଶ୍ଚିନ୍ ନମ୍ବର 9, ଓଡ଼ିଶାରେ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେତୋଟି ଜିଲ୍ଲାରେ ସଫଳତା ହାସଲ କରିଛି? ଏ 22, ବି 31, ସି 23, ଡି 16। ଏହାର ଉତ୍ତର 16। ମନେ ରଖନ୍ତୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 16ଟି ଜିଲ୍ଲାରେ ସଫଳତା ହାସଲ କରିଛି। କୋଶ୍ଚିନ୍ ନମ୍ବର 10, SSA ଶିକ୍ଷାର ଅର୍ଥ କ'ଣ? ଜାତୀୟ ଶିକ୍ଷା ଅଭିଯାନ, ଜିଲ୍ଲା ଶିକ୍ଷା ଅଭିଯାନ, ପ୍ରାଥମିକ ଶିକ୍ଷା ଅଭିଯାନ, ଜାତୀୟ ଶିକ୍ଷା ସମ୍ମିଳନୀ। ଏହାର ଉତ୍ତର ପ୍ରାଥମିକ ଶିକ୍ଷା ଅଭିଯାନ। ଦେଖନ୍ତୁ, ମନେ ରଖନ୍ତୁ, ଏଠାରେ ଗୋଟେ କଥା କହି ରଖୁଛି, SSA ର ଫୁଲ୍ ଫର୍ମ ହେଉଛି ସର୍ବଶିକ୍ଷା ଅଭିଯାନ। ତେବେ ଏହାର ଓଡ଼ିଆ ହେଉଛି ପ୍ରାଥମିକ ଶିକ୍ଷା ଅଭିଯାନ।
କାହିଁକି ନା ପ୍ରାଥମିକ ସ୍ତରରେ ହିଁ ସର୍ବଶିକ୍ଷା ଅଭିଯାନ ବିଶେଷ କରି କାର୍ଯ୍ୟକାରୀ ହେଉଛି। 11 ନମ୍ବର ପ୍ରଶ୍ନଟି ଗୁରୁତ୍ୱ ନଥିବା କାରଣରୁ ମୁଁ ଏଠାରେ କାଟି ଦେଇଛି। ଆସନ୍ତୁ 12 ନମ୍ବର ପ୍ରଶ୍ନଟି ପଢ଼ିବା। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଏ ପ୍ରଥମରୁ ତୃତୀୟ, ବି ପ୍ରଥମରୁ ପଞ୍ଚମ, ସି ପ୍ରଥମରୁ ସପ୍ତମ, ଡି ପ୍ରଥମରୁ ଅଷ୍ଟମ। ଏହାର ଉତ୍ତର ପ୍ରଥମରୁ ଅଷ୍ଟମ। ତେବେ ମନେ ରଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। କୋଶ୍ଚିନ୍ ନମ୍ବର 13, କେତେ ମସିହା ସୁଦ୍ଧା ସବୁ ପିଲା ବିଦ୍ୟାଳୟ ବା ନିଶ୍ଚିତ ଶିକ୍ଷା କେନ୍ଦ୍ର ବା ବିକଳ୍ପ ଓ ଅଭିନବ ଶିକ୍ଷା କେନ୍ଦ୍ରରେ ନାମ ଲେଖାଇଥିବେ? ଏ 2004, ବି 2005, ସି 2003, ଡି 2006। ଏହାର ଉତ୍ତର 2003। ତେବେ ନିୟମ ଥିଲା ଯେ 2003 ମସିହା ସୁଦ୍ଧା ସବୁ ପିଲା ବିଦ୍ୟାଳୟରେ ନାମ ଲେଖାଇଥିବେ। ତେବେ ଯାହା ବି ହେଉ, ସେ ବର୍ତ୍ତମାନ ତ କାର୍ଯ୍ୟକାରୀ ହୋଇପାରି ନାହିଁ, କାହିଁକି ନା ଆଜି 2018 ମସିହା ହୋଇଗଲାଣି, କିନ୍ତୁ ସେ ଯୋଜନାର ସଫଳତା ଏବେ ପର୍ଯ୍ୟନ୍ତ ମିଳିନାହିଁ। କୋଶ୍ଚିନ୍ ନମ୍ବର 14, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ନିମ୍ନୋକ୍ତ କେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହୋଇନଥିଲା? ଟିକେ ଧ୍ୟାନ ଦିଅନ୍ତୁ, ଏଠାରେ କ'ଣ କୁହାଯାଇଛି ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଯେବେ ପ୍ରଣୟନ ହୋଇଥିଲା କେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହୋଇନଥିଲା? ତେବେ ଆସନ୍ତୁ ଜାଣିବା। ଏ ବୌଦ୍ଧ, ବି ନୂଆପଡ଼ା, ସି ଢେଙ୍କାନାଳ, ଡି ସୁନ୍ଦରଗଡ଼। ଏହାର ଉତ୍ତର ସୁନ୍ଦରଗଡ଼। ତେବେ ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 15, କେତେ ମସିହା ସୁଦ୍ଧା ସବୁ ପିଲା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପାଇଁ ଯୋଜନା କରାଯାଇଥିଲା? ଏ 2010, ବି 2006, ସି 2004, ଡି 2008। ଏହାର ଉତ୍ତର 2010। ତେବେ ଆଜି ସୁଦ୍ଧା ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ ହୋଇନାହିଁ କିମ୍ବା ସଫଳତା ମିଳିନାହିଁ। ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ ଭିଡ଼ିଓର ଗୁରୁତ୍ୱ କେତେ। କୋଶ୍ଚିନ୍ ନମ୍ବର 16, ଆମ ସମ୍ବିଧାନ କେବେ କାର୍ଯ୍ୟକାରୀ କରାଗଲା? ଏ 1923 ଜାନୁଆରୀ 9, ବି 1950 ଜାନୁଆରୀ 26, ସି 1952 ଡିସେମ୍ବର 23, ଡି 1965 ନଭେମ୍ବର 20। ଏହାର ଉତ୍ତର 1950 ଜାନୁଆରୀ 26। ମନେ ରଖନ୍ତୁ, ଆମ ସମ୍ବିଧାନ 1950 ଜାନୁଆରୀ ମାସ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। କୋଶ୍ଚିନ୍ ନମ୍ବର 17, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଏ ପ୍ରଥମରୁ ପଞ୍ଚମ, ବି ପ୍ରଥମରୁ ସପ୍ତମ, ସି ଷଷ୍ଠରୁ ଅଷ୍ଟମ, ଡି ପ୍ରଥମରୁ ଅଷ୍ଟମ। ଏହାର ଉତ୍ତର ପ୍ରଥମରୁ ଅଷ୍ଟମ। ମନେ ରଖନ୍ତୁ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଗୋଟେ କଥା ମନେ ରଖନ୍ତୁ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପ୍ରଥମେ 1995 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ମନେ ରଖନ୍ତୁ, କୋଶ୍ଚିନ୍ ନମ୍ବର 18ର ଗୁରୁତ୍ୱ ନଥିବାରୁ ମୁଁ ଏଠାରେ କାଟି ଦେଇଛି। ତେବେ ଆସନ୍ତୁ ପ୍ରଶ୍ନ ପଢ଼ିବା। କୋଶ୍ଚିନ୍ ନମ୍ବର 19, ପ୍ରାଥମିକ ବିଦ୍ୟାଳୟ ସ୍ତରରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହେଲା? ଏ 1987, ବି 1950, ସି 1996, ଡି 1952। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ, 1987 ମସିହାରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବାରମ୍ବାର ଆସୁଅଛି ପରୀକ୍ଷାରେ। ତେବେ ଠିକ୍ ଅଛି, ଯଦି ଆପଣ ଏହି ସମ୍ପର୍କରେ କିମ୍ବା ଅନ୍ୟ କୌଣସି ସମ୍ବନ୍ଧରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ୟୁଟ୍ୟୁବରେ ମଧ୍ୟ କମେଣ୍ଟ ଦେଇପାରିବେ। କୋଶ୍ଚିନ୍ ନମ୍ବର 20, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହେଲା? ଏ 1996, ବି 1965, ସି 1994, ଡି 1995। ଏହାର ଉତ୍ତର 1994। ମନେ ରଖନ୍ତୁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 1994 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତରଟିକୁ ମଧ୍ୟ ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 21, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପାଇଁ କେତେ ଟଙ୍କା ସରକାର ରାଜ୍ୟକୁ ଯୋଗାଇଥିଲେ? ଏ 40 କୋଟି, ବି 50 କୋଟି, ସି 60 କୋଟି, ଡି 500 କୋଟି। ଏହାର ଉତ୍ତର 40 କୋଟି। ତେବେ ଆପଣଙ୍କ ମନରେ ଡାଉଟ୍ ରହୁଥିବ, କୋଶ୍ଚିନ୍ଟି ବୁଝିପାରୁନଥିବେ, ବୁଝେଇ ଦେଉଛି, ଜାଣି ରଖନ୍ତୁ। ଯେବେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ ହେଲା, ସେବେ ସରକାର କହିଲେ କେନ୍ଦ୍ର ସରକାର ରାଜ୍ୟକୁ 40 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହି 20ଟି ପ୍ରଶ୍ନ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଆଉ କିଛି ରହିଯାଇଛି, ଯାହାକି ମୁଁ ପରବର୍ତ୍ତୀ ପାର୍ଟରେ ଆପଣଙ୍କୁ ଜଣେଇବି। ତେବେ ଅନୁରୋଧ କରୁଛି, ପରବର୍ତ୍ତୀ ପାର୍ଟଟିକୁ ନିଶ୍ଚିତ ଭାବରେ ଦେଖିବେ ଆପଣ, ତେବେ ବୁଝିପାରିବେ ସମ୍ପୂର୍ଣ୍ଣ ୟୁନିଟଟିକୁ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଦରକାର ଅଛି। ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଏପରି ଆଉ ଏକ ନୂଆ ଭିଡ଼ିଓ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।